ସନ୍ଧ୍ୟାରେ ଆଜି ଜେଜେଙ୍କ ଫରମାଇଶରେ ବନିଲା ପକୋଡ଼ି। ଜେଜେ କହିଲେ, ଆରେ ଆଜି ପାଗଟା ଭଲ ଅଛି, ମୋ ପାଇଁ ଟିକେ ପକୋଡ଼ି ଛାଣନ୍ତୁନି? ଆମେ ଆଉ କ'ଣ ତାପରେ କରିବୁ, ଆମେ ସାଙ୍ଗେ ସାଙ୍ଗେ କାର୍ଯ୍ୟରେ ଲାଗିପଡ଼ିଲୁ। ସାନ ବୋଉ ଆଉ ମୁଁ ଗପି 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 ମଜା କରି କରି କଥା ହେଇ ହେଇ ଆମ କାମ ଆଗକୁ ବଢ଼ି ଚାଲିଲା।
ସ୍ୱାମୀ ମୋର କହିଥିଲେ କି ଇଭିନିଂରେ ଜଲ୍ଦି ଜଲ୍ଦି କାମ ଛିଣ୍ଡେଇ ଦେବ, ଆମେ ବୁଲିବା ପାଇଁ ଯିବା। ତ ମନ ତ ଖାଲି ଖୁସିରେ ଗଦଗଦ ହେଲା ଆଉ, କାହିଁକି ନା ବାହାରେ ଦୁର୍ଗା ପୂଜାର ମାହୋଲ ଅଛି ଆଉ ବୁଲିବାକୁ ବା କାହାର ଇଚ୍ଛା ନ ହେବ? ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ମୋ କାମ ସବୁ ସାରି ଦେଉଥିଲି। ଜେଜେ ଆସି ମୋତେ ଏଠି ଦେଖୁଛନ୍ତି, କହୁଛନ୍ତି, ଆରେ ତୁ ଏଠି କ'ଣ କରୁଛୁ? ମୁଁ କହିଲି, ଜେଜେ, ଆପଣଙ୍କୁ ଲୋକମାନେ ଦେଖୁଛନ୍ତି, ତ ଆପଣ ତାକୁ ହାଇ କରିଦିଅନ୍ତୁ। ଜେଜେ ଆପଣମାନଙ୍କୁ ହାଇ କରିଦେଲେ। ଆଉ କ'ଣ କରିବି, ବସିକି ପୁଣି କଥା ହେଉଥିଲି। ସ୍ୱାମୀଙ୍କର କଲ୍ ଆସିଲା, ଆରେ ଜଲ୍ଦି ଜଲ୍ଦି ବାହାର। ମୋ ମନ ତ ଖାଲି ଖୁସିରେ ନାଚିଲା ଆଉ ମୁଁ ଆଉ କ'ଣ ଡେରି କଲି, ସାଙ୍ଗେ ସାଙ୍ଗେ ରେଡ଼ି ହେଇଗଲି। ସେଇ ଭିତରେ ଆଉ ଏକା କ'ଣ ଯିବି? ସାଇଡ଼୍ରେ ପୁଅ ମୋର ଖାଲି ପାଟି କରୁଛି, ମୁଁ ଆଉ କ'ଣ କରିବି? ବ୍ୟାକଗ୍ରାଉଣ୍ଡରେ ତାର ଭଏସ୍ ଆପଣଙ୍କୁ ଶୁଣାଯାଉଥିବ। ଛୋଟ ପିଲା ଥିଲେ ତ ଘରେ ସେମିତି ହୁଏ, ଜାଣିଥିବେ, ଆଉ କ'ଣ କରିବେ? ଜେଜେ ମୋତେ ଏଠି କହିଲେ, ତୁ ଟିକେ ଭିଡ଼ିଓ କଲୁ, ସେତେବେଳେ କ'ଣ ଲୋକ ଦେଖୁଥିଲେ ମୋତେ, ଏବେ ଟିକେ ମୁଁ କହିବି। ତ ଶୁଣନ୍ତୁ ଜେଜେ କ'ଣ କହୁଛନ୍ତି।
ଜେଜେ କୁଆଡ଼େ ବାହାରିଲେ? ମେଢ଼ ଦେଖିବାକୁ ବାହାରିଗଲେ ନା?
ତ ସେଇ ଭିତରେ ଆମେ ବାହାରି ପଡ଼ିଲୁ ଆଉ ଫାଷ୍ଟ ଆମେ ରସୁଲଗଡ଼ ଗଲୁ, ଦେନ୍ ଆମେ ଶହୀଦନଗର, ତାପରେ ବମିଖାଲ ଦେଇ ରିଟର୍ନ କଲୁ କିଛି ଖାଇ ପିଇକି। ଆଉ ସାନ ବୋଉ ଥିଲେ, ପୁଅକୁ ମୋର ରଖିଦେଇଥିଲେ। ଏଠି ସ୍ୱାମୀ ମୋର କହୁଛନ୍ତି, ଦେଖିକି ଆସ, ଭିଡ଼ିଓ ଚକ୍କରରେ ପୁଣି ଗଳି ପଡ଼ିବ। ତ ମୁଁ ଦେଖିକି ଯାଉଥିଲି ଏଇ ସେଇ ଜିନିଷ। ଆଉ ଭଲ ଲାଗୁଥିଲା ବହୁତ, ସବୁ ମେଢ଼ ବହୁତ ଭଲ ଲାଗୁଥିଲା। ଆଉ ଏତେ ଭିଡ଼ ତ ଥିଲା, ଆଉ କ'ଣ କରିବି? ମୋର ଖାଲି ତ ଗୋଟେ ଗୀତ ମନେ ପଡ଼ୁଥିଲା, ଯାଇଥିଲୁ ସେଠି ଭିଡ଼ ପ୍ରବଳ, ଆଉ କ'ଣ କହିବି? ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ରହୁଛି, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ସମସ୍ତେ ଭଲରେ ଥାଆନ୍ତୁ ଆଉ ଏନ୍ଜୟ କରନ୍ତୁ ଦୁର୍ଗା ପୂଜାକୁ।